ବିଦ୍ୟାଳୟ ବିଦ୍ୟାର ମନ୍ଦିର। ଏଠାରେ ପିତା ମାତା କୁନି କୁନି ପିଲାଙ୍କୁ ଜ୍ଞାନ ଆହରଣ ନିମନ୍ତେ ପଠାଇଥାନ୍ତି। ସରକାର ସାରା ରାଜ୍ୟରେ ସାକ୍ଷରତା ହାର ବଢ଼ାଇବା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକୁ ଆଣିବା ସହ ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି। ମାତ୍ର ବିଦ୍ୟାଦାନ ଦୂରରେ ଥାଉ, ଏଠି ଦେଖିବାକୁ ମିଳିଛି ଛୁଆମାନଙ୍କୁ କାଠ ବୋହିବାର ନଜିର। ବସ୍ତା ବ୍ଲକ ଅଧୀନ କୁଳିଦା ପଞ୍ଚାୟତ ଅନ୍ତର୍ଗତ ପଦିମା ସରକାରୀ ପ୍ରାଥମିକ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କୁ ଟେମ୍ପୁରୁ ଜାଳେଣୀ କାଠ ବୋହିବା ଲାଗି ନିୟୋଜିତ କରିବା ଘଟଣା ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ଗତକାଲି ଅପରାହ୍ନ 3ଟା ସମୟରେ ଏକ ଜାଳେଣୀ କାଠ ଭର୍ତ୍ତି ତିନିଚକିଆ ଟେମ୍ପୁ ବିଦ୍ୟାଳୟ ଫାଟକ ସମ୍ମୁଖରେ ଅଟକିଥିଲା। ଏହି ସମୟରେ ବିଦ୍ୟାଳୟର କିଛି ଛାତ୍ରଛାତ୍ରୀ ପାଠ ପଢ଼ା ଛାଡ଼ି ଟେମ୍ପୁରୁ କାଠ ଖଲାସି କରିବାରେ ନିୟୋଜିତ ଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। କୋମଳମତି ଶିଶୁଙ୍କୁ ବହି ବସ୍ତାନି ବଦଳରେ କାଠ ବୁହାଇବା ଘଟଣା କେତେ ଦୂର ଠିକ୍, ତାହା ଭାବିବା ଯୋଗ୍ୟ। ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।